ହ୍ୟାଲୋ।
ମୁଁ ଆଇଶ୍ୱର୍ଯ୍ୟା ଅଭିଶେଷ welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭଲ।
ମୁଁ ଯାଉଛି ଗାଡ଼ି ବାହାର କରିବି।
ଠିକ ଅଛି, ଚାଲ। ଆମେ କେମିତି ଦେଖାଯାଉଥିଲୁ ଆପଣମାନେ ନିଶ୍ଚୟ କମେଣ୍ଟସ୍ କରି ଜଣେଇବେ। ଆଉ ଆମେ ସାଟରଡେ ନାଇଟ୍ ଯେହେତୁ ଆମେ ଚାଲିଲୁ ରେଡ଼ି ହେଇକି ବୁଲିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ସେଠି ଗଲେ ଦେଖେଇବୁ। ଟିଲ୍ ଦେନ୍ ୱେଟ୍ କରିଥାନ୍ତୁ। ଆମେ ଚାଲିଲୁ, ସେ କାର୍ କାଢ଼ିଲେଣି, ଆମେ ଯାଉଛୁ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗୁଡ଼ଗାଁର ଗ୍ୟାଲେରିଆ ମାର୍କେଟରେ। ମୁଁ ତ ଦିଲ୍ଲୀ ଆସିଲା ପରେ କେବେ ଆସିନଥିଲି, ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସୁଛି। କେତେ ସୁନ୍ଦର ଜାଗାଟା! ଆଉ ଏଠି ଜଣେ ଭାଇ ବଇଁଶୀ ଫୁକୁଛନ୍ତି, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା। ଏଇଟା କଥା କହୁଥିଲି। ହଁ। ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ। ଏଠି ବହୁତ ବଢ଼ିଆ ଲାଗୁଛି, ଫାଉଣ୍ଟେନଟା ହେଇଛି ଆଉ ଚାରିଆଡ଼େ ଦୋକାନ ସବୁ, ଖୋଲା ପବନ ବାଜୁଛି, ବଢ଼ିଆ ଜାଗା। ସିଏ ଆସିଛନ୍ତି ଆଗରୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। This Galleria Market of Gurgaon. ସବୁ ପ୍ରକାର ଦୋକାନ ଅଛି ଏଠି, ବହୁତ ବଡ଼ ମାର୍କେଟଟା ଅଛି। ସେ ହାଇ।
ହ୍ୟାଲୋ।
ଏଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବ୍ରାଣ୍ଡ ସବୁ ଅଛି। କ୍ରକ୍ସ ଅଛି, ତାପରେ ଏପଟେ ଦ ବଡି ସପ୍ର ଅଛି, ରେଭଲନ୍ ସବୁର ଏଠି ବଢ଼ିଆ ବଢ଼ିଆ ଷ୍ଟୋର ସବୁ ଅଛି। ସି, ବଢ଼ିଆ ବଢ଼ିଆ ଷ୍ଟୋର ସବୁ। ଆମେ ଏବେ ଯାଉଛୁ ତାର ବାହାରେ ଆଗ କ'ଣ ଅଛି ଟିକେ ଦେଖିଦେବୁ। ଦେଖନ୍ତୁ, ମୁଁ ବି ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି ତା ମାର୍କେଟଟା। ଅଭିଶେଷ ତା ଆଗରେ ଆଗରେ ଯାଉଛନ୍ତି। ଦେଖନ୍ତୁ, ଏଇ ସପ୍ଟାକୁ ଆସିବା ହେଲା। ମୁଁ ମାଉଥ୍ ଫ୍ରେଶନର, କୁକିଜ୍ ଏସବୁ ନେବି। ଲିସିୟସ୍ ନା, ଏଠୁ କିଛି ନେବିନି ମୁଁ। କୋଉଠି ଖାଇବା କ'ଣ? ଭୋକ ହେଲାଣି। ବଢ଼ିଆ କ୍ୟାଫେଟା ହେଇଛି।
It's an American cuisine.
କ'ଣ କହିଲ?
ସେଟା ଗୋଟେ
ଇ ପପି, କ'ଣ କହିଲ? ଆଉଥରେ କୁହ।
ସେଟା ସେ ଯୋଉ ରେଷ୍ଟୁରାଣ୍ଟ ସେଟା ଆମେରିକାନ କୁଜିନ୍ ଥିଲା ବେସିକାଲି।
ବ୍ଲାକ୍ ଜ୍ୟାକ୍ ନା ବ୍ୟାକ୍ ଜ୍ୟାକ୍ କ'ଣ ଲେଖା ହେଇଥିଲା? ଗୋଟେ ଛୋଟ ନର୍ସରୀଟେ ବି ଅଛି ଏଠି ଆଉ ବଢ଼ିଆ ବଢ଼ିଆ ଷ୍ଟୋର ସବୁ ଅଛି। କେବେ ଡେଲି ଆସିଲେ, ଗୁଡ଼ଗାଁव ଆସିଲେ ଆପଣମାନେ ଆସିବେ ଏଠିକି। ଗୋଟେ ବଢ଼ିଆ ବେକରୀ ସପ୍ଟେ ଅଛି, Angels in My Kitchen. Very nice, very nice. ବଢ଼ିଆ ବଢ଼ିଆ ଷ୍ଟୋର, ପିକନିକ୍ସ। ତ ଆମର ବୁଲା ଚାଲିଛି ଆଉ କେଉଁଠି ଖାଇବୁ ସେଇଟା ଆମେ ଖୋଜୁଛୁ। ସେ ଆଗରେ ଆଗରେ ମାଡ଼ି ଚାଲିଛନ୍ତି, ଦେଖିବେ କେଉଁଠି ଆମେ ଖାଇବୁ।
ନବାର ଅଛି କେମିତି?
ଲେଗିଙ୍ଗସ୍ ଦେଖିବା। ମତେ ବହୁତ ଭୋକ ହେଲାଣି, ବହୁତ ଜୋର ଭୋକ ହେଲାଣି, ଖାଇବା। ଦେଖନ୍ତୁ, ବଢ଼ିଆ ଲାଗୁଛି ଏ ଜାଗାଟା, ସୋ ହ୍ୟାପନିଂ। ଚାଲିଲୁ ଉପରକୁ। ଉପରେ ବି ୟାର ମାର୍କେଟ ଅଛି। ଷ୍ଟେୟାର କେସ୍ରେ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ।
ଗଛ ଲଗେଇକି ଉପରେ ବି ଲୋକ ବସିଛନ୍ତି। ତ ମୁଁ ଚାଲିଲି ଉପରେ, ଆପଣମାନଙ୍କୁ ଦେଖେଇବି। ବହୁତ ଭିଡ଼ ଏଠି। ମୁଁ ତ କହୁଥିଲି ନେଇଯିବା ବୋଲି, ସେଦିନ କହୁଥିଲି ଯେ ପାଖରେ ରଖିଥିବା। ଏଠି ଟପ୍ରୁ ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଅଛି। ସବୁ ପ୍ରକାର ବ୍ରାଣ୍ଡର ଷ୍ଟୋର୍ ଏଠି ପାଇଯିବେ ଆପଣ। ଯେହେତୁ ଏଇଟା ସାଟରଡେ ନାଇଟ୍, ସବୁ ଲୋକ ଏଠିକି ଆସିଛନ୍ତି। କେତେ ହ୍ୟାପନିଂ ପ୍ଲେସ୍ ଦେଖନ୍ତୁ, ଲୋକମାନେ ବୁଲୁଛନ୍ତି। ଫାଉଣ୍ଟେନ୍ ଅଛି ଆଉ ସବୁ ପ୍ରକାର ଦୋକାନ ଉପରେ ବି ଅଛି, ତଳେ ବି ଅଛି, ଆଉ ଉପରେ ଖୋଲା ଆକାଶ। ଏମିତି ଷ୍ଟେରକେସ୍ରେ ଆହୁରି ଉପରକୁ ଯାଇକି ସେଠି ଅଛି କ୍ୟାଫେ, ଛୋଟ ଛୋଟ କ୍ୟାଫେ ଅଛି। ସବୁ ଟାଇପ୍ର ଦୋକାନ ଏଠି ଆପଣ ପାଇବେ। ଆଉ ଗର୍ଲସ ମାନଙ୍କ ପାଇଁ ସପିଂ କରିବାକୁ ଏଠି ଗୋଟେ ବଢ଼ିଆ ଜୁଏଲାରୀ ସପ୍ଟେ ଅଛି, ବହୁତ ସୁନ୍ଦର ହେଇଛି। Wow, very nice. ଆମେ 1T1ରେ ଆସିକି ଖାଇବୁ ବୋଲି ଡିସାଇଡ଼୍ କଲୁ ଏତେ ବୁଲିଲା ପରେ। ଚାଲନ୍ତୁ ଭିତରକୁ ଯିବା।
You have to watch that outside. But other than that, but we will stay out.
ଆମର ଖାଇବା ବି ଆସିଯାଇଛି। What's this?
I forgot, sorry, this something kind of nachos.
Okay. Friends, ଆମର ଏଇଟା ଆସିଯାଇଛି King fully loaded non-veg nachos. ଆମେ ଖାଲି ନାଚୋସ୍ ଖାଉଛୁ ଏବେ। ଏଠି ସବୁ ଦେଖନ୍ତୁ ୟାର ମେନ୍ୟୁ। ଏଟା ସବୁ ହ୍ୱିଟ୍ ହିଁ ବନା ହୁଏ, नो मैदा। भैया, थोड़ा टर्न करो आप, आपका टी शर्ट देखना है। ये ଦେଖନ୍ତୁ। यस भैया, से हेलो। ସୋ ଆମେ ରେଡି ହେଇଗଲୁଣି ଖାଇବା ପାଇଁ, ଆଉ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛୁ। ଆମେ ରେଡି। ସୋ ଫ୍ରେଣ୍ଡସ୍, ଆମେ ନାଚୋସ୍ ତ ଖାଇଲୁ, ବହୁତ ବଢ଼ିଆ ଥିଲା ସେ ନାଚୋସ୍ଟା। ଛୋଟ କ୍ୟାଫେଟା ଥିଲା, କିନ୍ତୁ ନାଚୋସ୍ଟା ବହୁତ ଭଲ ଥିଲା। ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି। ଆମେ ଡମ୍ପଲିଂ ଖାଇବୁ ବୋଲି ଡିସାଇଡ଼୍ କରିଥିଲୁ ଆଣ୍ଡ ଆସିବା ପୂର୍ବରୁ ଗୁଗଲ୍ କରିଥିଲୁ ଯେ ଏଠି କ'ଣ ଖାଇବା ଭଲ ମିଳେ। ଡମ୍ପଲିଂଟା ଭଲ ମିଳେ। ଆଉ ସେ ଜାଗାଟାର ନାଁ କ'ଣ ଥିଲା? ଡମ୍ପଲିଂ ଆଣ୍ଡ କୋ। ହଁ, ସେଇ ଜାଗାଟା ଭାଇ ଡିମସମ୍ ଆଣ୍ଡ କୋ ଥିଲା ସେ ଜାଗାଟାର ନାଁ, ମାନେ ସେଇ କ୍ୟାଫେର ନାଁ। ତ ଆମେ ଖୋଜିଲୁ, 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 ଦେଖୁ ଦେଖୁ ଜାଗାଟାର ନାଁ ହେଉଛି ଡମ୍ପଲିଂ ହୁଡ୍। ଫାଇନାଲି ଆମେ ଏଠି ମାନେ ପାଇଗଲୁ, ବସିଲୁ। ତାପରେ ଦେଖିଲୁ, ମାନେ ଡିରେକ୍ସନ୍ ତାର ମାରି ମାରି ଦେଖିଲୁ ମ୍ୟାପ୍ରେ କେଉଁଠି ଅଛି। ଏଇଟା ହିଁ ଦେଖାଉଛି, ମାନେ ଏଇଟାର ନାଁ ଚେଞ୍ଜ ହେଇକି ହେଇଯାଇଛି ଡମ୍ପଲିଂ ହୁଡ୍। ସୋ ଆମର ଡମ୍ପଲିଂ ଆସିଯାଇଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ ଡମ୍ପଲିଂଟା କେମିତି ଆସିଛି। ଆଣ୍ଡ ବିଶେଷ ୱେଟ୍ କରିଛନ୍ତି, ମୁଁ ମୋ ଗପ ସରିଲେ ସେ ଖାଇବେ। ଚଲୋ। ସୋ ଦେଖନ୍ତୁ, ଡମ୍ପଲିଂଟା ଆମର ଆସିଯାଇଛି। Yummy yummy. ଆମର ଏଇଟା ଫ୍ରେଶ୍ ଲାଇମ୍ ସୋଡ଼ା ବି ଆସିଯାଇଛି ଡମ୍ପଲିଂ ହୁଡ୍ର। କ୍ୟୁଟି। ଏଇଟା ହେଉଛି ଡମ୍ପଲିଂ ହୁଡ୍।
କେମିତି ଲାଗୁଛି?
Super.
Super.
ବହୁତ ଡିଫରେଣ୍ଟ।
ଓକେ, ଚଲୋ, ମୁଁ ବି ଖାଏ। ତ ଫ୍ରେଣ୍ଡସ୍, ଆମର ବାକି ରହିଯାଇଥିଲା ଆଲୁ ଚାଟ୍ ଖାଇବା। ମୁଁ ତ ଜମାରୁ ଖାଇବିନି, ସେ ଖାଇବେ, କାହିଁକିନା ମୋ ପେଟରେ ଆଉ ଜାଗା ନାହିଁ। ଚାଟ୍ ଖାଇବାକୁ ତାଙ୍କର ବହୁତ ଇଚ୍ଛା ଥିଲା, ଆଲୁ ଚାଟ୍। ତ ଆମେ ଏଇ ଚାଟ୍ ୱାର୍କରୁ ଖାଇଲୁ, ଚାଟ୍ ୱାର୍କ ବାଇ ଡେଲିକେସି, ଏଇଠୁ ଖାଇଲୁ। ଆଉ ବହୁତ ଭିଡ଼ ଏଠି ଥିଲା, ସେଥିପାଇଁ ଆମେ ଏଠି ଆସିକି ଭାବିଲୁ ଟ୍ରାଏ କରିବୁ। ଆଣ୍ଡ ଏଇଟା ଥିଲା ଆଲୁ ଚାଟ୍। କେମିତି ଲାଗୁଛି?
ବଢ଼ିଆ।
ଓକେ।
ଗରମ ହେଇଛି ପେଟଟା ବି।
ମୁଁ ଖାଇବିନି ମନା କରିଥିଲି, କିନ୍ତୁ ମୁଁ ଟେଷ୍ଟ କଲି। ଟିକେ ଖଟା, ଗୋଟେ ଚଟନି, ପୁଦିନା ଚଟନି ଦଉଛି, ବହୁତ ଖଟା। ଛୋଲେ ଛୋଲେ। ୟେସ୍। ଆମେ ଆସି ପହଞ୍ଚିଗଲୁ ଘରେ ଆଉ ବହୁତ ଲେଟ୍ ହେଇଗଲାଣି ଆଜି। ଖାଇବା ବହୁତ ଭଲ ଥିଲା, ଜାଗାଟା ବି ବହୁତ ଭଲ ଥିଲା। କେବେ ଯଦି ଆପଣ ଗୁଡ଼ଗାଁव ଆସନ୍ତି କି ଡେଲି ଆସନ୍ତି, ଡେଫିନେଟଲି ଆପଣ ଯାଇକି ସେଠି ବୁଲିକି ଆସିବେ, ଭଲ ଲାଗିବ। ଇଭିନିଂରେ ଯିବେ ଆପଣ, ସେ ଟିକେ ଭଲ ଲାଗିବ ସେ ଜାଗାଟା ସନ୍ଧ୍ୟା ଟାଇମ୍ରେ। ତ ଖାଇବା ପିଇବା ହେଇଗଲା, ବୁଲାବୁଲି ସରିଗଲା। ଆଉ ସାଟରଡେ ଆଫ୍ଟରନୁନରେ ମୁଁ ବହୁତ ଖୁସି ଥାଏ। ଆଗରୁ ତ ତାଙ୍କର ଫ୍ରାଇଡେ, ମାନେ ସାଟରଡେ ସଣ୍ଡେ 2 ଦିନ ତ ଅଫ୍ ରହୁଥିଲା। ମୁଁ ଫ୍ରାଇଡେ ଦିନ ଆଫ୍ଟରନୁନରେ ବହୁତ ଖୁସି ହେଇଯାଉଥିଲି। ଏବେ କ'ଣ ହେଇଛି, ସାଟରଡେ ବି ତାଙ୍କର ଅଫିସ୍ ଖୋଲା ହେଇଗଲାଣି, ତ ମୁଁ ସାଟରଡେ ଆଫ୍ଟରନୁନରେ ଖୁସି ହେଇଯାଉଛି। ଆଉ ରାତି ହେଲା ମାନେ ପୁଣି ମୋର ଚିନ୍ତା ହେଇଯାଉଛି, ସଣ୍ଡେ ଗୋଟେ ଦିନ ଛୁଟି ରହିବ ଆଉ ସେଇଟା ବି ଆସ୍ତେ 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 ସରିଯିବ। ତ ଏମିତି ବୁଲାବୁଲି କରିଦେଉଛୁ, ଶୋଇପଡ଼ିବୁ ଏବେ। କାଲି ଦେଖିବା କ'ଣ ସବୁ ଖାଇବା, ଆଇଁଷ ପୁଣି ଆସିବ ଟିକେ। କାଲି କ'ଣ ଆସିବ କହୁଛନ୍ତି? ମଟନ ଆଣିବା, ଦେଖିବା କ'ଣ ଆସୁଛି। ତ ଥକି ଗଲୁଣି ଆମେ ଦି ଜଣ, ଯାଉଛୁ ଶୋଇବୁ। ଆପଣମାନେ ବି ଶୋଇପଡ଼ନ୍ତୁ ଆଉ ମୋ ଭିଡ଼ିଓ ସେମିତି ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। Till then, bye bye, good night and ନମସ୍କାର।